ଛି ରେ ନୁନି ଛି, ଛି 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 ରେ ନୁନି ଛି। ଏ ଗୀତଟା ମୋର ବନ୍ଧୁ ସ୍ୱର୍ଗୀୟ ସତ୍ୟନାରାୟଣ ଅଧିକାରୀ ଗାଇଥିଲେ ଏବଂ ଏ ନୁନି ବିହାରୀ ପାନି କାଇଁ ମନ୍ତର କଲା, ସିଏ ବି ଗାଇଥିଲେ। ଏ ପ୍ରକାର ସେ ବହୁତ କୋରାପୁଟ ଦେଶିଆ ଗୀତ ବହୁବାର ଗାଇଛନ୍ତି, ବହୁବାର ରେକର୍ଡ଼ ହେଇଛି ଏବଂ ଚାରିଆଡ଼େ ସେ ପ୍ରଥମ ଲୋକ ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ଗୀତ ପ୍ରଥମ ଲୋକ ଯିଏକି ସେ ଆରମ୍ଭ କରିଥିଲେ। ଏବଂ ମୁଁ ମାନ୍ୟ ସ୍ପିକରକୁ, ଗୃହକୁ ଅନୁରୋଧ କଲି, ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେ ଯେଉଁମାନେ ପଦ୍ମଶ୍ରୀ କଳାକାର ହିସାବରେ ପଦ୍ମଶ୍ରୀ ପାଇଛନ୍ତି, ଆମେ ସେମାନଙ୍କୁ, ସେ ହରିପାଲ ସିଂ ହୁଅନ୍ତୁ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଯେଉଁମାନେ ଗାଇ ପଦ୍ମଶ୍ରୀ ପାଇଛନ୍ତି, ଆମେ ତାକୁ ବିରୋଧ କରୁନୁ। କିନ୍ତୁ କୋରାପୁଟ ଦେଶିଆ ଗୀତର ଜଣେ ଗାଇଛନ୍ତି ସତ୍ୟ ଅଧିକାରୀ, ସ୍ୱର୍ଗୀୟ ସତ୍ୟ ଅଧିକାରୀ ଆଡ଼ଭୋକେଟ୍, ତାଙ୍କୁ ପଦ୍ମଶ୍ରୀ ଦିଆଯାଉ, ଗୃହରେ ରେଜୁଲେସନ୍ କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ମୁଁ କରୁଛି, ସିଏ ଡବଲ ଇଞ୍ଜିନ୍ର ସରକାର, ସେ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାଙ୍କୁ ପଦ୍ମଶ୍ରୀ ଦେବା ପାଇଁ। ଛି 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 ରେ ନୁନି ଛି, ଛି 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 ରେ ନୁନି ଛି।
ଆଉ ଗୋଟେ ପ୍ରସଙ୍ଗ ଥିଲା ଯେ ମ୍ୟାଡ଼ାମ, ଦେଖିବେ ରାଜ୍ୟରେ ଆଇଏଏସ୍ ଆଇପିଏସ୍ ପଦବୀ ଖାଲି ପଡୁଛି। ପାଖାପାଖି 66 ଆଇଏଏସ୍ ଏବଂ 59ଟି ଆଇପିଏସ୍ ପଦବୀ ଖାଲି ପଡୁଛି। ସରକାର
ଦେଖନ୍ତୁ, ଏ ସରକାରରେ ଯେଉଁ ଭଲ ଆଇଏଏସ୍ ଆଇପିଏସ୍ ଅଛନ୍ତି, ସେମାନେ ରହିବାକୁ ଚାହୁଁନାହାନ୍ତି। ଜାଣି ଶୁଣିକିରି ସେମାନେ ବଦଳି ହେଇ ପଡ଼ୁଛନ୍ତି ଏବଂ ରାଜ୍ୟ ସରକାର ବି ଅନେକ ରେକମେଣ୍ଡ କରୁଛନ୍ତି ବଦଳି ହେବା ପାଇଁ। ଗଲା ସରକାର ସମୟରେ କିଛି ଭଲ ଆଇଏଏସ୍ ଆଇପିଏସ୍ ପଳେଇଲେ, ଏ ସରକାର ବି ଯିବା ପାଇଁ ଯୋଜନା ଏବଂ ପଳାଉଛନ୍ତି। ସେଥିପାଇଁ ଯେଉଁଠି ଆଇଏଏସ୍ ଆଇପିଏସ୍ ରହିବନି, ଶାସନ କେମିତି ଚାଲିବ? ଶାସନ ଚାଲିବାକୁ ହେଲେ ଆଇଏଏସ୍ ଆଇପିଏସ୍ ଆବଶ୍ୟକତା ରହିଛି। ସରକାର ତୁରନ୍ତ ସେ ପଦପଦବୀ ପୂରଣ କରନ୍ତୁ ଏବଂ ଭଲ ଭଲ ଆଇଏଏସ୍ ଆଇପିଏସ୍ ଆଣିକିରି ବିଭିନ୍ନ ରାଜ୍ୟରୁ ଆଣନ୍ତୁ। ଏଇଠି ଡେପୁଟେସନ୍ ବି ଆଣିପାରିବେ, ସରକାରଙ୍କ ହାତରେ ଅଛି। ଡବଲ ଇଞ୍ଜିନ୍ ସରକାର